ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ପାଣି ସାରୁର ଚଟଣି। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏ ଦେଖିବେ, ସବୁ ଟ୍ରିକ୍ ଆଉ ଟିପ୍ସ ବି ଫଲୋ କରିବେ। ଏକଦମ ପୁରା ଏକଦମ ସୁଆଦି, ଏକଦମ ହେଲ୍ଦି ଚଟଣି ଆପଣ ଗୋଟେ ପ୍ରସ୍ତୁତ କରିପାରିବେ ଆଉ ଏକଦମ ପୁରା ଟେଷ୍ଟି ରହିବ। ଆମେ ପାଣି ସେଟାକୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଇକି ଏମିତି ଗୋଲ ଗୋଲ ପିସ୍ କରିକି ତାକୁ ହେଉଛି ଆଳୁ ଭଜା ସେପ୍ ତାକୁ ଦେଇଦେବା। ଯେମିତି ଆଳୁ ଭାଜିଲା ବେଳେ ଆମେ ସେପ୍ ଦିଅନ୍ତି, ସେଇଭଳିଆ ସେପ୍ ଦେଇକି ଆମେ ତାକୁ ହେଉଛି ସବୁ କାଟି ନେବା। କାଟି ସାରିଲା ପରେ ଆମେ ତାକୁ ପାଣି ଢାଳିକି ପ୍ରଥମେ ଭଲସେ ଧୋଇଦେବା, ଯେମିତି ତା ଧଳା ଧଳା ପାଣି ଗୁଡ଼ା ଯେଉଁ ବାହାରୁଥିବ, ସେଇ ପାଣି ଗୁଡ଼ା ଯେମିତି ସବୁ ଆମର ବାହାରିଯିବ। ଥରେ ଦୁଇଥର ଖଣ୍ଡେ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇକି ଜିରା, ଲୁଣ, କଞ୍ଚା ଲଙ୍କା, ତେନ୍ତୁଳି ଖଟା ଦେଇଦେବା। ଦେଇଦେଇକି ଆମେ ଅଳ୍ପ ଟିକେ ପାଣି ଦେଇକି ଏମିତି ବାଟି ଆଣିବା। ଅଧା ଇଞ୍ଚର ଅଦାକୁ ଆମେ କୁରିଦେବା ଆଉ ତେଲ ଦେଇଦେଇକି ଦେଇଦେବା କଳା ସୋରିଷ, କଳା ଜିରା, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ହେଙ୍ଗୁ ଆଉ କଲର୍ ଲଙ୍କା ଗୁଣ୍ଡ ଦେଇଦେଇକି ବଢ଼ିଆ ସେ ଗୋଟେ ଛୁଙ୍କ ଦେଇଦେଇକି ଆମେ ଏଇ ଛୁଙ୍କଟାକୁ, ଅଦା କୁରା ମଧ୍ୟ ତା ଭିତରେ ଦେଇଦେବା। ଆଉ ଛୁଙ୍କଟାକୁ ଆମେ ସଙ୍ଗେ ସଙ୍ଗେ ଚଟଣି ଭିତରେ ଆଡ଼୍ କରିବା ଆଉ କଳା ଲୁଣ ଟିକେ ଦେଇ ଗୋଳେଇ ନେବା। ଆଉ ଯଦି ଆପଣ ମିଠା ପସନ୍ଦ କରନ୍ତି, ତାହେଲେ 1ରୁ 2 ଚାମଚ ମିଠା ଦେବେ, ସର୍ଭ କରିବେ।